ଲକଡାଉନ ସଟଡାଉନ ପରେ ଧୀରେ ଧୀରେ ସୁଧୁରିଲାଣି ପର୍ଯ୍ୟଟନ ଶିଳ୍ପର ସ୍ଥିତି। କଟକଣା ମଧ୍ୟରେ ସାଧାରଣ ଜୀବନଯାପନକୁ ସ୍ୱାଭାବିକ କରିବାକୁ ବିଭିନ୍ନ ପଦକ୍ଷେପ ନେଉଛି ପ୍ରଶାସନ। ଏପଟେ ଅନଲକ୍ର କୋହଳ ନିୟମ ମଧ୍ୟରେ ରାଜ୍ୟର ସମସ୍ତ ପର୍ଯ୍ୟଟନସ୍ଥଳ ଖୋଲି ସାରିଥିବା ବେଳେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ହେଲେ ଏବେ ବି ଅଣ୍ଟା ସଳଖି ପାରିନାହାନ୍ତି ବ୍ୟବସାୟୀ। ସେପଟେ ଦୀର୍ଘ ଦିନ ପରେ ପଦାକୁ ବାହାରି ପର୍ଯ୍ୟଟକମାନେ ମଧ୍ୟ ମଜାମସ୍ତି କରୁଥିବା ଦେଖିବାକୁ ମିଳିଛି।
ଆମେ ଭାବିଲା ଭଳିଆ କିଛି ହେଇନି, ଆଉ ଆହୁରି ଅଣ୍ଟା ସଳିକିନି। କିନ୍ତୁ ଯେଉଁଟା ପାର୍କ ଏବେ ହେଇଛି, ଭାବୁଛୁ ହେଇପାରେ, ଆଗାମୀ ଦିନରେ ହେଇପାରିବ ବୋଲି। ତା ବାଦ ଆଜି ତ ଆଉଥରେ ଜଣାପଡ଼ୁଛି ଯେ ଆଉଥରେ କୋଭିଡ଼-19 ଆଉଥରେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେବ ବୋଲି କହୁଛନ୍ତି। କ'ଣ ହେବ କି କ'ଣ ସେ ଠାକୁର ଆଗେ ଜାଣିବେ ଜିନିଷ।
କଟକଣା ତ ବହୁତ ଭଲରେ ଅଛି, ଆଉ ଯେହେତୁ ଏଇକଣା ପିକନିକ୍ ସ୍ପଟ୍ ଟାଇମ୍ ଚାଲିଛି, ତ ଏବେ ନିଜର ସଂଯମତା ରଖିକିନା ଆସିବା କଥା ବେଟର୍ ଲାଗୁଛି।
ଅନ୍ୟପଟେ ଗଞ୍ଜାମ ଜିଲ୍ଲାରେ ଥିବା ପ୍ରମୁଖ ପର୍ଯ୍ୟଟନସ୍ଥଳ ଗୋପାଳପୁରଠାରୁ ଆରମ୍ଭ କରି ଅନ୍ୟାନ୍ୟ ପର୍ଯ୍ୟଟନସ୍ଥଳୀକୁ କିପରି ଆହୁରି ପର୍ଯ୍ୟଟକ ଆସିବେ, ସେଥିପାଇଁ ପ୍ରଶାସନ ମଧ୍ୟ କସରତ ଆରମ୍ଭ କରିଦେଇଛି। ଏବେ ବି କରୋନା ଭୟ ଯାଇ ନଥିବାରୁ ଲୋକେ ଠିକ୍ ଭାବେ ନିୟମ ପାଳନ କରୁଛନ୍ତି କି ନାହିଁ ଘନ ଘନ ଯାଞ୍ଚ କରୁଛନ୍ତି ଅଧିକାରୀ।
ପର୍ଯ୍ୟଟନ ହିସାବରେ ଆପଣ ଦେଖିବେ ତ ଏଇଠି ବହୁତ ପୋଟେନ୍ସିଆଲ ଅଛି। ଆମର ଗୋପାଳପୁର ବେଳାଭୂମି, ସୁନାପୁର ବେଳାଭୂମି, ଦେନ୍ ତାମ୍ପ୍ରା, ଏ ଯେଉଁ ନ୍ୟାସନାଲ୍ ହାଇୱେକୁ ଲାଗିକେ, ତ ଏ ସମସ୍ତଙ୍କୁ ନେଇକି ଆମେ କାମ କରିଛୁ। ବର୍ତ୍ତମାନ ଭ୍ୟୁ ପଏଣ୍ଟ ଡେଭଲପମେଣ୍ଟ ଚାଲିଛି। ପାତ୍ରପୁରରେ ବି କିଛି ହିଲ୍ ଷ୍ଟେସନର ସ୍କୋପ୍ ଅଛି କି ଆମେ ଚେକ୍ କରିଛୁ। ଇକୋ ରିଟ୍ରିଟ୍ ପାଇଁ ବି ଚେଷ୍ଟା ଚାଲିଛି।
ଲୋକାଲ ଆୱାରନେସ୍ ଏବଂ ପର୍ଯ୍ୟଟକମାନେ ଯେଉଁ ଆସୁଥିଲେ ସେମାନେ ବି ସମ୍ପୂର୍ଣ୍ଣ ଆୱାରନେସ୍ ଥିଲେ ଏବଂ ସମ୍ପୂର୍ଣ୍ଣ ଏହାକୁ ସହଯୋଗ କରୁଛନ୍ତି। କରୋନା ବର୍ତ୍ତମାନ ସୁଦ୍ଧା କରୋନାର କନସେପ୍ଟ ସମସ୍ତଙ୍କ ପାଖରେ ଅଛି, ତାକୁ କାର୍ଯ୍ୟ କରୁଛନ୍ତି।
କରୋନା ପରେ ଦେଶଠାରୁ ଆରମ୍ଭ କରି ରାଜ୍ୟ ତଥା ଜିଲ୍ଲାର ଶିଳ୍ପର ବିକାଶ ସହିତ ଏହାକୁ ନେଇ ହେଉଥିବା ବ୍ୟବସାୟ ଧୀରେ ଧୀରେ ଅଣ୍ଟା ସଳଖୁଛି। ଆଉ ଏହା ସହ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, ଇଟିଭି ଭାରତ।